ଓମ୍ ଦଧିବାମନାୟ ନମଃ। କର୍ମକାଣ୍ଡ, ପୂଜା, ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଜି ମୁଁ ହିନ୍ଦୁ ସନାତନ ଧର୍ମରେ ପ୍ରଚଳିତ ହେଉଥିବା ସଂକଳ୍ପ ମନ୍ତ୍ର କ'ଣ ଅଟେ, ସଂକଳ୍ପ ବିନା ପୂଜା କାହିଁକି ସଫଳ ହୁଏ ନାହିଁ, ଏହି ବିଷୟରେ ଜଣାଇବାକୁ ଯାଉଛି। ଏହା ଏକ ପୌରାଣିକ ଇତିହାସ, ବର୍ତ୍ତମାନ ସହ କିଛି ସମ୍ବନ୍ଧ ନାହିଁ। ଏପରି ଭାବିଲେ ଆମେ ବ୍ରହ୍ମାଣ୍ଡ ଏବଂ ସମୟକୁ ନେଇ ବର୍ତ୍ତମାନ ସମୟରେ ହିନ୍ଦୁ ସନାତନ କାଳଗଣନା ଅନୁସାରେ କେଉଁ ସମୟ ଚାଲୁଛି ତାହା ଜାଣିପାରିବା ନାହିଁ। ତେଣୁ ହିନ୍ଦୁ ସନାତନ ଧର୍ମରେ ବ୍ରହ୍ମାଣ୍ଡ ଏବଂ ସମୟକୁ ନେଇ ଯେଉଁ ବୃହତ୍ତର ଧାରଣା ଅଟେ, ସେହି ଧାରଣା ଉପରେ ପୌରାଣିକ ଇତିହାସ ପ୍ରତିଷ୍ଠିତ ଏବଂ ଅନୁଷ୍ଠାନକୁ ସମ୍ପନ୍ନ କରିବାର କ୍ରମ ପ୍ରଚଳିତ ହୋଇ ଆସୁଛି, ଯାହାଦ୍ୱାରା ଆମେମାନେ ଜାଣିପାରୁଛନ୍ତି ବର୍ତ୍ତମାନ ସମୟରେ ହିନ୍ଦୁ ସନାତନ କାଳଗଣନା ଅନୁସାରେ କେଉଁ ସମୟ ଚାଲୁଅଛି। ବୈଦିକ ଋଷିମଣ୍ଡଳଙ୍କ ଅନୁସାରେ ବର୍ତ୍ତମାନ ସୃଷ୍ଟି ପଞ୍ଚମଣ୍ଡଳ କ୍ରମ ଅଟେ, ଯାହା ଏକରେ ଚନ୍ଦ୍ରମଣ୍ଡଳ, ଦୁଇରେ ପୃଥିବୀମଣ୍ଡଳ, ତିନିରେ ସୂର୍ଯ୍ୟମଣ୍ଡଳ, ଚାରିରେ ପରମେଷ୍ଠି ମଣ୍ଡଳ ଏବଂ ପାଞ୍ଚରେ ସ୍ୱୟମ୍ଭୂ ମଣ୍ଡଳ। ଏହି କ୍ରମରେ ଜଣକ ପରେ ଜଣେ ମଣ୍ଡଳକୁ ପରିକ୍ରମା କରି ଚାଲୁଛନ୍ତି। ଯେପରି ଚନ୍ଦ୍ରମଣ୍ଡଳ ପୃଥିବୀମଣ୍ଡଳକୁ, ପୃଥିବୀମଣ୍ଡଳ ସୂର୍ଯ୍ୟମଣ୍ଡଳକୁ, ସୂର୍ଯ୍ୟମଣ୍ଡଳ ପରମେଷ୍ଠି ମଣ୍ଡଳକୁ, ପରମେଷ୍ଠି ମଣ୍ଡଳ ସ୍ୱୟମ୍ଭୂ ମଣ୍ଡଳକୁ ପରିକ୍ରମା କରୁଅଛନ୍ତି। ସ୍ପଷ୍ଟ ଭାବରେ କହିବାକୁ ଗଲେ ପ୍ରଥମେ ଚନ୍ଦ୍ର ଦ୍ୱାରା ପୃଥିବୀକୁ ଏକ ପରିକ୍ରମା ଏକ ମାସ, ଦ୍ୱିତୀୟରେ ପୃଥିବୀ ଦ୍ୱାରା ସୂର୍ଯ୍ୟକୁ ଏକ ପରିକ୍ରମା ଏକ ବର୍ଷ, ତୃତୀୟରେ ସୂର୍ଯ୍ୟଙ୍କ ଦ୍ୱାରା ପରମେଷ୍ଠି ଅର୍ଥାତ୍ ଆକାଶଗଙ୍ଗାକୁ ଏକ ପରିକ୍ରମା ଏକ ମନ୍ୱନ୍ତର, ଚତୁର୍ଥରେ ପରମେଷ୍ଠି ଅର୍ଥାତ୍ ଆକାଶଗଙ୍ଗାକୁ ସ୍ୱୟମ୍ଭୂ ଅର୍ଥାତ୍ ବ୍ରହ୍ମଲୋକକୁ ଏକ ପରିକ୍ରମା ଏକ କଳ୍ପ ଅଟେ। ପଞ୍ଚମରେ ସ୍ୱୟମ୍ଭୂ ମଣ୍ଡଳ, ଯାହା ବ୍ରହ୍ମଲୋକ ଅଟେ। ସ୍ୱୟମ୍ଭୂର ଅର୍ଥ ସ୍ୱୟଂ ଅର୍ଥାତ୍ ଭୂ ପ୍ରକଟ ହୋଇଥିବା ଏହି ବ୍ରହ୍ମାଣ୍ଡର ଉତ୍ତମ ସ୍ଥଳ, ଯାହା କେନ୍ଦ୍ର ଭାବରେ ମନାଯାଏ। ବର୍ତ୍ତମାନ ଆମେ ବ୍ରହ୍ମଲୋକର ବ୍ରହ୍ମାଙ୍କର 51 ବର୍ଷର ପ୍ରଥମ ଦିନର ସପ୍ତମ ମନ୍ୱନ୍ତରରେ 28ତମ ମହାଯୁଗର ଚତୁର୍ଥ ଯୁଗ ଅର୍ଥାତ୍ କଳିଯୁଗରେ ଉପସ୍ଥିତ। ଆମର ପୂର୍ବଜମାନେ ଯେଉଁ ଖଗୋଳୀୟ ଅର୍ଥାତ୍ ଆକାଶ ମହାକାଶରେ ଗତି କରୁଥିବା ଗ୍ରହ ନକ୍ଷତ୍ର ଆକାଶଗଙ୍ଗାର ଗତିକୁ ଆଧାର କରି କାଳର ମାପ କରିଛନ୍ତି। ଏହି କାଳର ଅନନ୍ତ ଯାତ୍ରା ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏହା ଯୋଡ଼ିବା ଏବଂ ସମାଜରେ ସମସ୍ତ ବ୍ୟକ୍ତିଙ୍କର ଏହାର ଧ୍ୟାନ ରହିବା ପାଇଁ ଏକ ଅଦ୍ଭୁତ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଦ୍ୱାରା ସାଧାରଣ ଭାବରେ ଆମେ ଏହାକୁ ମନେ ପକାଇ ପାରିବା। ଆମର ଯେତେବେଳେ କିଛି କାର୍ଯ୍ୟ ହେବାକୁ ଯାଏ, ଯଥା ଭୂମି ପୂଜନ, ବାସ୍ତୁ ନିର୍ମାଣ ଅର୍ଥାତ୍ ଗୃହାରମ୍ଭ, ଗୃହପ୍ରବେଶ, ଜନ୍ମ, ବିବାହ କିମ୍ବା ଅନ୍ୟ କିଛି ମାଙ୍ଗଳିକ କାର୍ଯ୍ୟ କରିବା ପୂର୍ବରୁ କିଛି ପୂଜା ପାଠ ସଂସ୍କାର ବିଧି କରାଯାଏ। ଏହିସବୁ କାର୍ଯ୍ୟରେ ସର୍ବପ୍ରଥମେ ସଂକଳ୍ପ କରାଯାଏ। ଯେପରିକି ଓମ୍ ବିଷ୍ଣୁ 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 ଅସ୍ୟ ଶ୍ରୀ ବିଷ୍ଣୁରାଜ୍ଞା ପ୍ରବର୍ତ୍ତମାନସ୍ୟ ଅଦ୍ୟ ବ୍ରହ୍ମଣୋ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ୱେତବାରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟବିଂଶତିତମେ ଯୁଗେ କଳିଯୁଗେ କଳି ପ୍ରଥମ ଚରଣେ ଜମ୍ବୁଦ୍ୱୀପେ ବ୍ରହ୍ମାବର୍ତ୍ତ ଦେଶେ ଭରତଖଣ୍ଡେ ଅମୁକ ସ୍ଥାନେ ଅମୁକ ସମ୍ବତ୍ସରେ ଅମୁକ ଅୟନେ ଅମୁକ ଋତୌ ଅମୁକ ମାସେ ଅମୁକ ପକ୍ଷେ ଅମୁକ ତିଥୌ ଅମୁକ ବାସରେ ଅମୁକ ସମୟେ ଅମୁକ ଗୋତ୍ରୋତ୍ପନ୍ନ ଅମୁକ ଶର୍ମା ବର୍ମା ଗୁପ୍ତା ଦାସ ବା ସମସ୍ତ ଭୟ ବ୍ୟାଧି ଜରା ପୀଡ଼ା ମୃତ୍ୟୁ ପରିହାର ଦ୍ୱାରା ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟାଦି ଅଭିବୃଦ୍ଧ୍ୟର୍ଥଂ ଶୁଭଫଳ ପ୍ରାପ୍ତ୍ୟର୍ଥଂ ପୁତ୍ର ପୌତ୍ରାଦି ସନ୍ତତେ ଅବିଚ୍ଛିନ୍ନ ବୃଦ୍ଧ୍ୟର୍ଥಂ ଆଦିତ୍ୟାଦି ନବଗ୍ରହାନୁକୂଳତା ସିଦ୍ଧ୍ୟର୍ଥಂ ଇନ୍ଦ୍ରାଦି ଦଶଦିକ୍ପାଳା ପ୍ରସନ୍ନତା ସିଦ୍ଧ୍ୟର୍ଥಂ ଆଧିଦୈବିକ ଆଧିଭୌତିକ ଆଧ୍ୟାତ୍ମିକ ତ୍ରିବିଧ ତାପ ଉପଶମନାର୍ଥಂ ଧର୍ମାର୍ଥ କାମ ମୁଖ୍ୟ ଫଳ ପ୍ରାପ୍ତ୍ୟର୍ଥଂ ଯଥା ଜ୍ଞାତଂ ଯଥା ମିଳିତ ଉପଚାର ଦ୍ରବ୍ୟୈ ଅମୁକ ଦେବସ୍ୟ ପୂଜନಂ କରିଷ୍ୟେ। ଏହିପରି ସଂକଳ୍ପ ମନ୍ତ୍ର କେଉଁ ଅନନ୍ତ କାଳରୁ ଆଜି ପର୍ଯ୍ୟନ୍ତ ସମୟ ଏବଂ ସ୍ଥାନର ସ୍ଥିତି ଜଣାଇବାର ମନ୍ତ୍ର ଅଟେ। ଏହି ସୃଷ୍ଟି ସହିତ ଏହି ମନ୍ତ୍ରର ଅର୍ଥ ଉପରେ ଆମେ ଧ୍ୟାନ ଦେଲେ କାର୍ଯ୍ୟ କରିବାର ଅର୍ଥ ଜଣାପଡ଼େ। ତେବେ ଯଦି ବୁଝୁଛନ୍ତି, ଧ୍ୟାନର ସହିତ ସଂକଳ୍ପ ମନ୍ତ୍ରଟିର ଅର୍ଥ ଜାଣନ୍ତୁ। ଓମ୍ ଅସ୍ୟ ଶ୍ରୀ ବିଷ୍ଣୁରାଜ୍ଞୟା ପ୍ରବର୍ତ୍ତମାନସ୍ୟ ବ୍ରହ୍ମଣୋ ଦ୍ୱିତୀୟ ପରାର୍ଧେ ଅର୍ଥ ମହାବିଷ୍ଣୁଙ୍କ ଦ୍ୱାରା ପ୍ରବର୍ତ୍ତିତ ଅନନ୍ତ କାଳଚକ୍ରରେ ବର୍ତ୍ତମାନ ବ୍ରହ୍ମାଙ୍କ ଆୟୁର ଦ୍ୱିତୀୟ ପରାର୍ଧ ଅଟେ, ଯାହା ବର୍ତ୍ତମାନ ବ୍ରହ୍ମାଙ୍କ ଆୟୁର 50 ବର୍ଷ ପୂରଣ ହୋଇଯାଇଛି। ତେବେ ଶ୍ଵେତବାରାହ କଳ୍ପେ ର ଅର୍ଥ କଳ୍ପ ଯାହା ବ୍ରହ୍ମାଙ୍କ 51ତମ ବର୍ଷର ପ୍ରଥମ ଦିନ ଅଟେ। ଏହାପରେ ଶ୍ରୀ ବୈବସ୍ୱତ ମନ୍ୱନ୍ତରେ ର ଅର୍ଥ ବ୍ରହ୍ମାଙ୍କ ଦିନରେ 14 ମନ୍ୱନ୍ତର ହୋଇଥାଏ। ଏହି 14 ମନୁରୁ ସପ୍ତମ ମନୁ ବୈବସ୍ୱତ ମନୁ ବର୍ତ୍ତମାନ ଚାଲୁଅଛି। ଅଷ୍ଟବିଂଶତିତମେ କଳିଯୁଗେ ଅର୍ଥ ଏକ ମନ୍ୱନ୍ତରରେ 71 ଚତୁର୍ଯୁଗ ହୋଇଥାଏ। ଏଥିରୁ 28 ଚତୁର୍ଯୁଗର କଳିଯୁଗ ବର୍ତ୍ତମାନ ଚାଲୁଅଛି। କଳି ପ୍ରଥମ ଚରଣେ ର ଅର୍ଥ କଳିଯୁଗର ପ୍ରଥମ ଚରଣ। ବର୍ତ୍ତମାନ କଳିଯୁଗର ପ୍ରାରମ୍ଭିକ ସମୟ ଅଟେ। କଳି ସମ୍ବତ ବା ଯୁଗାବ୍ଦେ 2022 ମସିହାରେ କଳିର ସମ୍ପୂର୍ଣ୍ଣ 4,32,000 ବର୍ଷରୁ 5123 ବର୍ଷ ଚାଲୁଅଛି। ଜମ୍ବୁଦ୍ୱୀପେ ବ୍ରହ୍ମାବର୍ତ୍ତ ଦେଶେ ଭରତଖଣ୍ଡେ ଏପରି କହିବାର ଅର୍ଥ ଦେଶ ପ୍ରଦେଶର ନାମ। ଅମୁକ ସ୍ଥାନେ ର ଅର୍ଥ କାର୍ଯ୍ୟସ୍ଥଳ, ଯେଉଁଠାରେ ପୂଜା ଅନୁଷ୍ଠାନ କରାଯାଉଛି। ଅମୁକ ସମ୍ବତ୍ସରେ ଅର୍ଥାତ୍ ସମ୍ବତ୍ସରର ନାମ। ଅମୁକ ଅୟନେ ଅର୍ଥ ଉତ୍ତରାୟଣ ଏବଂ ଦକ୍ଷିଣାୟନ। ଅମୁକ ଋତୌ ବସନ୍ତ ଆଦି 6 ଋତୁ ଅଟେ। ଅମୁକ ମାସେ ଅର୍ଥ ଚାନ୍ଦ୍ର ଚୈତ୍ର ଆଦି 12 ମାସ ଅଟେ। ଅମୁକ ପକ୍ଷେ ପକ୍ଷର ନାମ ଶୁକ୍ଳ ବା କୃଷ୍ଣ ପକ୍ଷ। ଅମୁକ ତିଥୌ ତିଥିର ନାମ। ଅମୁକ ବାସରେ ବାରର ନାମ ବା ଦିନର ନାମ। ଅମୁକ ସମୟେ ଦିନର କେଉଁ ସମୟରେ। ଏହିପରି ଅମୁକ ଗୋତ୍ର, ଅମୁକ ବ୍ୟକ୍ତି, ନିଜର ନାମ, ପୁଣି ପିତାଙ୍କ ନାମ ତଥା କେଉଁ ଉଦ୍ଦେଶ୍ୟରେ କେଉଁ ପ୍ରକାର କାମ କରିବାକୁ ଯାଉଛନ୍ତି, ଏହା ଉଚ୍ଚାରଣ କରି ସଂକଳ୍ପ କରାଯାଏ। ଏହିପରି ଯେଉଁ ସମୟରେ ସଂକଳ୍ପ କରାଯାଏ, ତାହା ସୃଷ୍ଟି ଆରମ୍ଭରୁ ଏହି ସମୟ ପର୍ଯ୍ୟନ୍ତ ସ୍ମରଣ କରିବାର ସହଜ ବ୍ୟବହାର ଅଟେ। ଏହା ଭାରତୀୟ ହିନ୍ଦୁ ସନାତନ ଧର୍ମ ପଦ୍ଧତିରୁ ଆସିଅଛି। ଏ ଦୁନିଆରେ ସବୁଠାରୁ ବଡ଼ ଶକ୍ତି ସଂକଳ୍ପ ଶକ୍ତି ଅଟେ। ସବୁକିଛି କାମରେ ମନୁଷ୍ୟର ସଂକଳ୍ପ ଶକ୍ତି କାମ କରିଥାଏ। ଏହା ଇଚ୍ଛା ଶକ୍ତିର ଦୃଢ଼ତା ଅଟେ। ବ୍ୟକ୍ତିକୁ ସଂକଳ୍ପ ଦ୍ୱାରା ସାହସ ଏବଂ ସିଦ୍ଧି ମିଳିଥାଏ, ଯାହାଦ୍ୱାରା ଯେକୌଣସି ପରିସ୍ଥିତିରେ ପୂଜାକୁ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହୋଇଥାଏ। ଏହାକୁ ଭଗବାନଙ୍କ ଠାରୁ ଆଜ୍ଞା ପ୍ରାପ୍ତି କରିବା ପାଇଁ ଅନୁମତି ଭିକ୍ଷା କରିବା ମଧ୍ୟ କୁହାଯାଇପାରେ। କାରଣ ଭଗବାନଙ୍କ ବିନା ଅନୁମତିରେ କୌଣସି କାର୍ଯ୍ୟ କରିବା ଅସମର୍ଥ ଅଟେ। ଆମର ବିଶ୍ୱାସ ଅଛି, ସଂକଳ୍ପ ବିନା କାର୍ଯ୍ୟର ଫଳ ଇନ୍ଦ୍ରଦେବଙ୍କୁ ମିଳିଥାଏ। ବିଶ୍ୱାସ ବିନା ଯେତେ କାର୍ଯ୍ୟ, ତାହା ଅଟେ ସବୁ ଅସଫଳ। ତେଣୁ ଧର୍ମ କାର୍ଯ୍ୟଗୁଡ଼ିକୁ ବିଶ୍ୱାସ ରଖି କରାଗଲେ ତାହାର ଫଳ ନିଶ୍ଚୟ ପ୍ରାପ୍ତି ହୋଇଥାଏ। ମୋର ଏହି ଭିଡ଼ିଓରୁ ଯଦି କିଛି ତଥ୍ୟ ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଓମ୍ ଦଧିବାମନାୟ ନମଃ।